ଓଜେଏସ- ୨୦୨୧ର ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୁରୀର ଗୀତାଞ୍ଜଳି ନାଇଡୁ। ତାଙ୍କ ସଫଳତାର ଶ୍ରେୟ ଭଗବାନ ଓ ପରିବାରଙ୍କୁ ଦେଇଛନ୍ତି। ଦୃଢ଼ ମନୋବଳ ତାଙ୍କୁ ଆଜି ଏଭଳି ସ୍ଥାନରେ ପହଞ୍ଚାଇ ଦେଇଥିବା ସେ କହିଛନ୍ତି। ତାଙ୍କ ବାପା ଜଗନ୍ନାଥ ନାଇଡୁ କହିଛନ୍ତି, ଜାଣିବାର ଇଚ୍ଛା ଓ କଠିନ ପରିଶ୍ରମ ଗୀତାଞ୍ଜଳିକୁ ସଫଳତା ଦେବାରେ ସାହାଯ୍ୟ କରିଛି।
ତ ମୁଁ ମୋ ବାପା ମାଆଙ୍କୁ, ମୋ ପରିବାରକୁ ଦେବି, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ତ ଅଛି। ଆଉ ତାପରେ ଘଣ୍ଟା ମ୍ୟାଟର୍ କରେନି, ଯେତେ ଯାଏଁ ମୋର ସିଲାବସ୍ ସରେନି ମୁଁ ପଢ଼େ। ତ ମୁଁ କହିପାରିବିନି କି ଏଇଟା 2 ଘଣ୍ଟା କି 3 ଘଣ୍ଟା କି 5 ଘଣ୍ଟାର ପାଠ, ବଟ୍ ମୋର ଗୋଟେ ଷ୍ଟ୍ରାଟେଜି ଥାଏ। ମୁଁ ଆଗ ଦିନରୁ ଡିସାଇଡ଼୍ କରିଥାଏ କି ମୁଁ ଏତିକି ସାରିବି ମାନେ ସାରିବି। କହିବି ଏତିକି ଯେ ଏଇଟା ପରିଶ୍ରମର ଫଳ, ଆଉ ଚେଷ୍ଟା କଲେ ନିଶ୍ଚିତ ହେବ। ଏହା କହିବି କି ଆପଣ ଯେବେ ବି ଆଇନ ପାଠ ହଉ କି ଯେଉଁ ବି ପାଠ ପଢ଼ୁଛନ୍ତି, ପେସେନ୍ସ ରଖନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ସଫଳତା ନିଶ୍ଚିତ ମିଳିବ।
ଝିଅ ଯେଉଁ ତୃତୀୟ ସ୍ଥାନ ପାଇଲା ପରେ ମୁଁ ଏତେ ଖୁସି, ମୁଁ କେବଳ ନୁହଁ, ସମସ୍ତ ଗୁରୁଜନ ଯେତେ ଜଣ ତାଙ୍କର ଶୁଭେଚ୍ଛା, ସମସ୍ତେ ଖୁସି। ଯେଉଁ ଝିଅ ରେଜଲ୍ଟଟା ଶୁଣିକିନା ବହୁ ଗର୍ବିତ ଅନୁଭବ କରୁଛି। ସେ ପ୍ରଥମରୁ ଗୋଟିଏ ତା ମନରେ ଥିଲା। ସେ ଯଦିଓ ଏବେ ତାର ୟୁନିଭର୍ସିଟି ଲ କଲେଜରେ ତା ବ୍ୟାଚ୍ରେ ସେ ଗୋଲ୍ଡ ମେଡ଼ାଲ ପାଇଲା ଲରେ। ଗୋଲ୍ଡ ମେଡ଼ାଲ ପାଇଲା ପରେ ତାପରେ ଏଇ ଯେଉଁ ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର ପରୀକ୍ଷାରେ ବି ସେ ଓଡ଼ିଶାରେ ଫାଷ୍ଟ ହେଲା। ଫାଷ୍ଟ ହେଲା ସତ୍ତ୍ୱେ ସେ ସେଇଟା ଜଏନ୍ କଲା ନାହିଁ। ସେ କହିଲା, ମୁଁ ଓଜେଏସ୍ରେ ତ ନିଶ୍ଚୟ ପାଇବି, ମୁଁ ଏ ପୋଷ୍ଟ ପାଇବି। ସେ ଏବେ ରିସେଣ୍ଟଲି ପାଇଥିଲା, କିନ୍ତୁ ସେ ଚାକିରିରେ ଜଏନ୍ କଲା ନାହିଁ। ଓଜେଏସ୍ ରେଜଲ୍ଟ ପାଇଁ ୱେଟ୍ କରୁଥିଲା। ଯାହା ହଉ, ଠାକୁରଙ୍କ ଦୟାରେ ସେ ଓଜେଏସ୍ରେ ବି ସକ୍ସେସଫୁଲ୍ ହେଇଗଲା।